ସକାଳୁ ଉଠଲୁ କି ଇଆଡ଼େ ମସଲା ସାମାନ ରେଡ଼ି କରା ହଉଛେ। ଭୁଜି କରି ଯିମୁ ଯାଏ, ଛାଡ଼ଖାଇ ଭୁଜି କରି ଯାଉଛୁ ଆମେ। ତିନକୁଡ଼ାକେ ଆମରି ପାଖେ ଅଛେ। ଆଉ ଯେନ୍ମାନେ ଜାନିଛନ୍ ଇ ପାଖର ଆଖର ସେମାନେ ତ ଜାନିଥିବେ। ଆଉ ଏଇଟା ଇଆଡ଼େ ପନିର ପ୍ରିପାରେସନ୍ ଚାଲିଛେ। କାଲି ଖାଲି ଏକଲା ନାନୀର ପନିର ଖାଇବେ, ତ ମସଲା ମସଲି ସବୁ ରେଡ଼ି କରବାକେ ପନିରଟାକେ ମୁଇଁ ବନେଇ ଦଉଛେଁ ଏଠାନେ। ବାକି ଜିନିଷଟା ସେଠାନେ ଗଲେନ ବନାମୁ ଆମେ। ଠିକ୍ ଅଛେ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ ଆଗରେ।
ଦେଖ ଗା। ଦେଖ ଗା। ଭୁଜି କରି ଯାଉଛୁ କହିଦିଅ। କେନେ କେ ଯାଉଛ? କେନେ କି? ଭୁଜି କରି। ହାଇ। ହଁ, ହଁ। ସାମନା ତ ଛୋଟ ଥିକି। ଡେଗ। ଦେଖ ଗୋ। ଦେଖ ଗୋ।
ଗୁଟେ ଧର।
ବେ ଗୁଟେ ଧର। କାଁ ହେଲା ଯେ?
ଆଉ ଏଇଟା ପାଏନ୍ ଯେନ୍ ଝରୁଛେ, ତାର୍ ପାଖେ ନ ପୁରା ଆମେ କରୁଛୁଁ। ଏଟା ବୁଧବାର ଦିନ କରୁଛୁଁ ଆମେ, ମଙ୍ଗଳବାର ଦିନ ବହୁତ ଲୋକ୍ କରିଛନ୍, ତ ଏଇଟା ସଫା ସୁତୁରା ଟିକେ କରୁଛୁଁ କହ, ହେଥିର୍ ଲାଗି। ଆଉ ଏଇଟା ତାର୍ ଉପରକେ ଫେର୍ ଚଢ଼ମା ଯେ ଉପରେ ଆହୁରି ମସ୍ତ ଜାଗା ଅଛି, ସେଟା ବି ଦେଖାବି।
ଏଗା, ପାନିର ଭିଉ ସାଙ୍ଗେ ଆଉ ଗୁଟେ ଭିଉ ଦେଖ। ଆଉ ଗୁଟେ ଉପରେ ଆଦେ। ହଁ।
ହେନେ ଧୋଇ ଦଉଛେ ଆନି।
ଚିପି କରି ଛାଡ଼ଲେ ଟିକେ ଭଲ ଲାଗ୍ସି।
ହଁ, ଛାଡ଼ଲା କାଞ୍ଜି, ଟିକେ ଛାଡ଼ମା କାଞ୍ଜି, 5-10 ମିନିଟ୍ ନି ଛାଡ଼ି ହେବା କେଁ, ପିଆଜ ଭାଜି ମାଜିବୁ।
ଏ ମାନେ ଦୁଇ ପଦ କହିଦିଅ। କହ, କହ।
ଆମେ ଭୁଜି କରି ଆଇଛୁଁ ଇଟା ବୁଢ଼ା ପାହାଡ଼କେ।
ବୁଢ଼ା ରାନୀଗୁଡ଼ା।
ରାନୀଗୁଡ଼ା। ଭୁଲ ଥି କହିଦଉଥିଲି। ରାନୀଗୁଡ଼ା ଆଇଛୁଁ ଭୁଜି କରି।
ଦାଦା କାଁ କଲେ, କେତେବେଲେ ଆଡ଼େ ବାହାରମୁ କହିଲେ?
ଚିକେନ ଲଟପଟ କଷା ମୁଢ଼ି ଖାଇବା ଲାଗି। ପେପର ଗୋଟେ କାଁ ଗୋଟେ ଏନ୍ଥିରେ ମଢ଼େଇଛି ତା ସାଙ୍ଗେ। ତଲେ ମଢ଼େଇ ଦଉଛେ।
ତଲେ ମଢ଼ା କାଁ ହେବା? ମଟନ।
ଖଲି ମାନ ଏନ୍ତା। ହେଲା, ଚલો ମୁଢ଼ି ଦିଅ ଟିକେ। ନେଇ ନେଇକିରି ଦିଅ। ହଁ। କିଛି ନହେଲେ ଆଣି ଦେଇଛି ଟିକେ।
ହେଇଗଲା। 1 ବଜଲା, ଏଇଟା ଏଖେନ୍ ବି ମୁଢ଼ି ଖାଇଲେ ମଟନଟା କିଏ ଖା?
ଛପଛପା ଏଟା ସରିଗଲାନ ପୁରା, ଏଟା ଛପଛପା।
ହଁ, ତାପରେ ଜୁଏ ଲଗାବାଲା।
ଆଉ ଏଇଟା ମା ବି ଆସିଗଲେନ। ଭିଡ଼ିଓ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକିନା ବତାବେ, ଆଉ ଲାଇକ୍ ଗୋଟେ ବି ସିଓର କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଟିକେ ସେୟାର ବି କରିବେ।
ଛାଡ଼ିଦେଲେ ତାକେ। ତୁମେ ଯୋ ହାତ ଝୁଲବ। ରମନିଆ। ପାନି ଦେମା?
ଇଟା କାକେ କୁକୁରା କାଟୁଛନ୍ ସଲାଡ୍ ବନାବାର୍ ଲାଗି, ଆଉ ବାବୁ ଆଉ ସିଆଡ଼େ ସମସ୍ତେ ଗାଧବାର୍ ଲାଗି ଯାଇଛନ୍, ଆଉ ସେଟା ବି ଦେଖିବେ ଯେ ଆଗାଡ଼ି ଆପଣମାନେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଇଆଡ଼େ ଏଇଟା ମଟନ୍ଟା ବଲକୁଛେ, ଏଇଟା ନିହା ହୁଏନ। ଆଉ ଜିଜୁ ଆମର ଇ ଜଳନ୍ଧର ବଧ ବାବଦ ଟିକେ, ତାରପରେ ପିକନିକ୍ ଯେନ୍ ଆସିଛୁଁ ସେ ବାବଦ ବି କାଣା କହିଛନ୍, ସେ ବିନା ସ୍କିପ୍ କରିକିରି ଭିଡ଼ିଓଟାକେ ଲାଷ୍ଟ ଯାକ ଦେଖୁନ୍ ହେଲେ ଜାନିପାରବେ।
ର, ର, ର।
ଆପଣମାନଙ୍କୁ ମୋର ନମସ୍କାର। ଆମର ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡା, ଗ୍ରାମ ହଉଛେ ତେଲି ତିଲେମାଲ। ଆମେ ତିଲେମାଲରୁ ଯାତ୍ରା ଦେଖିବା, ଜଳନ୍ଧର ବଧ ଦେଖିବାକୁ ଆସିଥିଲୁ। ସେଠାରେ ଜଳନ୍ଧର ବଧ ଉଜ୍ଜଲପୁର ଗ୍ରାମବାସୀମାନେ ଯେଉଁ ପ୍ରକାରେ ଆୟୋଜନ କରିଥିଲେ, ସେଟା ବହୁତ ଆମକୁ ବହୁତ ଉତ୍ସାହିତ ହେଲା ଆଉ ବହୁତ ଭଲ ହେଲା। ବରଗଡ଼ର କଂସ ମହାରାଜା ଭୁବନେଶ୍ୱର ପ୍ରଧାନ ଆସି ସେଠାରେ ମାନେ ଆୟୋଜନ କରିକିରି ତାଙ୍କର ପିଲାମାନଙ୍କୁ ଧରିକିରି ଆସି ସେଇ ଯାତ୍ରା ଜଳନ୍ଧର ବଧ 4 ଦିନ ଧରିକିରି ଆୟୋଜନ କରିଥିଲେ। ଆଉ ସେ ଗ୍ରାମବାସୀମାନେ ତାଙ୍କୁ ବହୁତ ଉତ୍ସାହିତ କରିକିରି ଆଜକେ ଯାତ୍ରା କମିଟି ଭଲ ଭାବରେ ବଢ଼ବା ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ ଆମର ଭୁବନେଶ୍ୱର ପ୍ରଧାନ, ଯିଏକି ବରଗଡ଼ର କଂସ ଯାତ୍ରାରେ ଅଭିନୟ କରନ୍ତି। ଆଉ ସେଠାରେ ଗ୍ରାମବାସୀମାନେ ଫେର ବହୁତ ଖୁସିରେ ଯାତ୍ରା ଆୟୋଜନ କରିଥିଲେ। ମୀନା ବଜାର ଆସିଥିଲା ଆଉ ବହୁତ ଗୁଡ଼ିଏ ଦୋକାନ ଫେର ଆସିଥିଲା। ଆଉ ସେଠାରେ ଗ୍ରାମବାସୀମାନେ ଫେର ପ୍ରତିଶ୍ରୁତି ଦେଇଛନ୍, ଆସନ୍ତା ବର୍ଷ ମାନେ 7 ଦିନ ଯାତ୍ରା ଚାଲିବ ଆଉ କଂସ ଯାତ୍ରା 7 ଦିନ ତକ ରହିବ। ଆଉ ସେଠାରେ ମଧ୍ୟ ଗ୍ରାମର ଭାଇମାନେ ବି ମାନେ କହିଛନ୍ତି 7 ବର୍ଷ ଯାତ୍ରା ହେବ ଆଉ ବହୁତ ଆଜକେ ଯାତ୍ରା କମିଟି ମାନେ ଯିବ ଆଉ ଭଲ ଭାବରେ ହେବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଉଜ୍ଜଲପୁରରୁ ଛାଡ଼ଖାଇ ଉପଲକ୍ଷେ ରାନୀଗୁଡ଼ା, ଆମର ଟାଙ୍ଗଲପାରି ବ୍ଲକର ରୁ 14 କିଲୋମିଟର ଭିତରେ ଥିବା ଗୋଟିଏ ରାନୀଗୁଡ଼ା ବନ୍ଦ ପିକନିକ୍ ସ୍ପଟ୍ ପାଖକୁ ଆମେ ଆସିଛୁ। ଆଉ ସେଠାରେ ଭଲ ଭାବରେ ପିକନିକ୍ କରି ଆମେ ପର୍ସକୁ ଦେଖିଲୁ ଯେ ବହୁତ ବଢ଼ିଆ ଅଛି। କୁଚିଣ୍ଡା ଆମ ଗାଁର କୁସୁମୀ ସାଇଡ଼ରେ ଯେଉଁ ଗୁଦଗୁଦା ଅଛି, ସେ ଗୁଦଗୁଦାରୁ ଟିକେ ଛୋଟ ହେବ, କିନ୍ତୁ ବହୁତ ବଢ଼ିଆ ପର୍ସ ଅଛି। ସେଇ ପର୍ସ ରେଞ୍ଚୁ ବଢ଼ିଆ ଲାଗୁଛି, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଆସିକିରି ସମସ୍ତେ ମିଶିକିରି ପର୍ସରେ ପିକନିକ୍ କଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଜାଗା ବହୁତ ବଢ଼ିଆ ଅଛି। ଆଉ ଆମେ ଆଜି ଫେର ଆପଣଙ୍କୁ ବାଏ।
ନମସ୍କାର।
ନମସ୍କାର।
ହଁ, ଦଉଥାଉ କିଛି ନୁହଁ, ଦେଇଥାଉ।
ସବୁ ଗରମ ଆଜି।
ସବୁ ଗରମ।
ଆଗର ଭାତ ଥଣ୍ଡା ଥିବା।
ଏଖେନ୍ ଉତରେଇଛୁ ନା।
ସେ ନୁନୁଟା କାହିଁ ଗଲା?
ଉତରେଇଛୁ ବି ଦେଇଛୁ। ଟିକେ ଟିକେ ଥଣ୍ଡା କରିଦିଅ ଖାଇବା।
ଆମେ ଯେ ଗରମ ଗରମ ଭାତ ଖାଇବେ କହିକିରା ଗରମ ଗରମ ବନେଇଛୁ।
ପୁଡ଼ିଗଲା ପାପଡ଼।
ଧରି ନି ହେବାର ତାର ଭାତଟା।
ତମକେ ତ ପହିଲେ ଦେଇଛନ୍, ତମେ ଖାଇ ଦେଖ ତ।
କିଛି ଦେଲେ ଦିଅ ଟିକେ।
ସବକୁ ଦେଇ ସାରିଲା।
ତୁମ ଡେଡି ଖୋଲିତେ କେତେ ପଡଲା ନ ଦେଖାଅ ଟିକେ। ନିହା ପଡେ, ଖଲି ଖାଲି ଅଛି ଚକନି।
ପତର ନେଇ ଦେଲ କାହିଁକି ରାତି?
ସବୁଥି ଦିଆହେଇଛି ଧନିଆ ପତର।
ଦେଖ, ଫିସ୍ ଗୋଟେ ଗୋଟେ ଏନା ମୁହେଁ ଭରୁଥ, ଭିଡ଼ିଓ କରୁଛୁ ବୋଲେ ଜିଜୁ କି କହ।
ଦେଖ ଟିକେ ପାପଡ଼ ପୋଡ଼ା। ହାଇଁ। ହଁ, ହେଲା ହେଲା।
ଖରା ଦେଲା ଏଖେନ୍।
କାଁଟା ଖାଉଛ?
ଏ ପନିର ବି ଖାଉଛନ୍।
କେ?
ଯାଇଛି ଖଣି ଖଣି କରି ଖାଉଛନ୍ ତାମାନେ। ଆଉ ପନିରଟା ୟମ୍ମି କି ଟେଷ୍ଟି ଟେଷ୍ଟି ହେ। ସରିଲା, ଏଇଟା ମଜା ଧୁଆ ଚାଲିଛି। ଚାଲ ରେ ଜଲ୍ଦି। ଜଲ୍ଦି ଆସ, ଜଲ୍ଦି ଆସ, ସରିଯିବା। ଅନୁ ନା ଫଟୋ ଉଠିକେ ଆମର ଏନେ ଠିଆ କରିଛନ୍। ଉଠିଗଲୁ ଉପର। ତୁମେ ଏଇନେ ଗାଧଲନି? ବୁଲୁ ଇନେ ଆଉ ନାନୀ ଆଉ ନି ଆସିଲେ ନ, ସେ ଘରକ ସେ ତଲୁ ନ ପଲାଲେ। ଆମେ ଘରକ ଇନେ ଆସିଲୁ, ଟିକେ ଦେଖିଲୁ, ଫଟୋ ଫୁଟା ହେଲୁ। ତ ଫେର୍ ଏଖେନ୍ ରିଟର୍ନ ଯାଉଛୁ। ଫେର୍ ଏଖେନ୍ ଗଲେ ନାନୀ ଆଉ ପଲାମୁ କହିକିନା କହୁଛନ୍। ତ ହେଥିଲାଗି ବୋଲିକିରି ଜଲ୍ଦି ଜଲ୍ଦି ଯାଉଁ, ଆମକେ ଗାଏ ଲାଗୁଥିବେ ନିଲେ ଫଟୋ ହେବାର ଚକ୍କର ଟିକେ ସଭେ ଆମକେ। ଫ୍ୟାମିଲି ଫଟୋ ସୁଟ୍ ଚାଲିଛେ। ଭୁଜି କହିକରି ମେନ୍ ଜାଗା ନେଇକି ନିକଲା ଭୁଜି ଯାଇଥିନୁ, କାଣା କହିବ ତୁମେ ଗୁରାକ? ହେଟା ମସ୍ତ ଦେଖିଛି ତ ଗୋ, କେତେ ବଢିଆ ଅଛି ଦେଖ। ଭଲ ଅଛି।
ଦେଖ।
ହଁ, ଜିଜୁ ଫେରେଇଛନ୍। ଖାଲି ତମେ ନି ହେଲ, ଖାଲି ଜିଜୁ ଫେରେଇଛନ୍ ଦେଖ।
ଆଉ ଏଇଟା ଆମେ ସବେ ଠିଆ ହେଇଛୁଁ ଗ୍ରୁପ୍ ଫଟୋ ନେବାର୍ ଲାଗି। ବାପା ଆଉ ଦାଦା ଆଉ ସବେ ତ ପଲାଲେ ନ, ସେଟା ବାଇକ୍ ଥି ପଲାଲେ। ଆଉ ଆମେ ଯେତ୍କି ଲୋକ ଅଛୁଁ ଏଇଟା ଫଟୋ ହଉଛୁଁ, ଭାଞ୍ଜିସ୍ ଗାଡ଼ି ନୁ ଉତରବାର୍ ନି।
ତ କେତେ ଖର୍ଚ୍ଚ ହେଇଛି?
କାଁଟା? କାଁ ଚପଲଟା? ଆରେ ଦୁଇ ଜଣ ଭାଗ ହେବ। ଦେଇଦବ ଗା ତାଙ୍କେ ଫିର୍।
ଏ ଫୋନ କରବ ହେ ମୋର୍ ଥି। ନା ଗୋ, ଫୋନ ମୋର୍ ଥି ଫୋନ କରବ।
ଆଉ ଏଇଟା ସଭେ ଭାଗୁଛନ୍। ମା ବି ଆମେ ଯେନ୍ ଗାଡ଼ିରେ ଭୁଜି କରିଥିଲୁ ସେତିକି ସେଗୁରାକ ପଲାବେ। ଏଇଟା ଜିଜୁ ଘରର ଗାଡ଼ି ଆସିଲା, ସେଗୁରାକ ଯାଉଛନ୍। 3-4 ଦିନ ସଭେ ସାଙ୍ଗେ ରହିନୁ, ଭଲ୍ ଲାଗଲା। ଏଖେନ୍ ଭାଗୁଛନ୍ ତ ବିଲକୁଲ ବି ଭଲ୍ ନି ଲାଗ୍ବା। ଆଉ ମା ବି ସିଆଡ଼େ ବାହାରିଲେନ, ସେଗୁରାକ ବି ଯିବେ। ଆଉ ମା ସାଙ୍ଗେ ଏଇଟା ବାବୁ ବି ଯାଉଛନ୍, ବାଇକ୍ଟା ଆମର୍ ନେଇକରି ଆସବେ ଯେ। ତ ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।